ଟିମ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
Hello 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 hello, Natha ବାବୁ, ଆହା, ପ୍ରଣାମ ପ୍ରଣାମ ପ୍ରଣାମ। କାହିଁ ଆମେ ତ ଆହା ଦେଖିଲ, ଖାଲି ଉଚ୍ଛନିଆ ଗାଡ଼ିଆ ଦେଖିନ, ପ୍ରଥମରୁ ଉଚ୍ଛନିଆ ହଉଛ ତମେ। ଆରେ ଦେଖ ତ, କାହିଁକି ଏମିତି ବ୍ୟସ୍ତ ହଉଛ? ମୁଁ ହଉଛି ସିରି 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 90 ଥର, ଆଉ ଥରେ 90 ଥର, ପୁଣି ଥରେ 90 ଥର, ମାନେ ଅତିରିକ୍ତ 90 ଥର। ମୁଁ ହଉଛି ଜ୍ୟୋତିଷ, ଜ୍ୟୋତିଷ, ମହାଜ୍ୟୋତିଷ। ମୋର ବାଣୀ, ମୋର ନୀତି ଓଡ଼ିଶାର ବାତ୍ୟା ହବ ମାନେ ହେଇକିରି ଅଲବତ ହବ, ନ ହେଇକିରି ଗତି ନାହିଁ। ଦେଖିଲେ ନାଥ ବାବୁ, ମୁଁ କ'ଣ କହୁଛି କହିଲେ ଆପଣ କ'ଣ ସେ କଥା କଲେ? ଗୋଟେ କାମ ଆପଣ କର, ଯେତେବେଳେ ଆପଣ ଅଫିସରୁ ବାହାରିକିରି ଯିବେ, ସ୍ତ୍ରୀ ମୁହଁ ଜମା ଚାହିଁବେ ନାହିଁ। ଆଉ ଗୋଟେ କଥା କରିବେ, ଅଫିସରୁ ବାହାରିବା ପୂର୍ବରୁ ହଁ ଗୋଟେ କାମ କରିବେ, କଦଳୀ ପତ୍ର ଦୁଇଟା ଆଣିଥିବେ, ଦୁଆର ମୁହଁ ଆଗରେ କିନି ଥୋଇଦେବେ। ତା ଉପରେ ଆପଣ ମାଛ ଜାତୀୟ ଯେତେ ସବୁ ଅଛି ଆଇଟମ୍ ସେଗୁଡ଼ାକ ସବୁ ଥୋଇଦେବେ। ମାନେ ସପୋଜ ମୁଁ ଯେଉଁଟା କହୁଛି ଆପଣ ମନେ ରଖନ୍ତୁ, ଶେଉଳ, ମାଗୁର, ଇଲିଶି, ଭିନ୍ନ ଭିନ୍ନ ଷ୍ଟାଇଲରେ, ତା ଦେହରେ ଟିକେ ବାଗଦା ଚୁଙ୍ଗୁଡ଼ି, ଛୋଟ ନୁହଁ ବଡ଼, ସେଟା ସବୁ ଆପଣ ଯେଉଁ ଷ୍ଟାଇଲରେ ଜାଣିଛନ୍ତି ସେ ଷ୍ଟାଇଲରେ ଆପଣ କରିଦେବେ, ଥୋଇଦେବେ। ଆଉ ଜମା ଅନେଇବେ ନାହିଁ ସେ ପତ୍ରକୁ କୁକୁର ଖାଇଲା କି ବିଲେଇ ଖାଇଲା, ଜମା ସେଗୁଡ଼ାକରେ ଆପଣ ଜମା ଧ୍ୟାନ ଦେବେନି। ଏକ ମୁହାଁ ହେଇକିରି ଆପଣ ଅଫିସ ପଳେଇବେ। ତାପରେ ଦେଖିବେ ଚକମାକ। ଯେ ସତ ନ ହେବ ମୋତେ କହିବେ, ମୁଁ ଗିରିଧାରୀ ସେଲୁନରେ ଖିଅର ହେଇଯିବି, ଏ ଦାଢ଼ି ରଖିବିନି। ଆଉ ଖେଳ ଲାଗିଛି। ଆଉ ଶୁଣନ୍ତୁ, ଆପଣ ଆଉ ଗୋଟେ କଥା କରିବେ, ଖରାବେଳେ ଯେତେବେଳେ ହେଇଯିବ ଟାଇମ୍ 2 PM, ସେଇ ଟାଇମ୍ରେ ଆପଣ କ'ଣ କରିବେ, ପୁଣି ସେପ୍ ଦୁଇଟି କଦଳୀ ପତ୍ର ଆଉ ଅଗିଲା ତାକୁ ଦୁଆର ମୁହଁରେ ଥୋଇଦେବେ। ଛେଳି ମୁଣ୍ଡ ଦୁଇଟା ଟାଇପ୍ଟା ଛେଳି ମୁଣ୍ଡ ଚାହୁଁଛି, ବଡି ତ ମାଗିବ ଆଉ। ହଁ, ଆଉ ଛେଳି ମୁଣ୍ଡ ବିଭିନ୍ନ ଷ୍ଟାଇଲର ଆପଣ ଯେମିତି ଜାଣିଛନ୍ତି, ଛେଞ୍ଚେଡ଼ା ମାନେ କୁରୁମା ଯେଉଁ ଟାଇପ୍ର ଯେଉଁ ଛେଚି ଛାଚିକି ଯେଉଁ ସବୁ କରନ୍ତି, ରସୁଣ ଫସୁଣ ପକେଇବେନି, ମୁଁ ପିଆଜ ରସୁଣ ଖାଏନି। ଏଇ ମହା ବୁଝିଲେନି, ଆତ୍ମା ପରମାତ୍ମା ମିଳନ ହବ, ସେଠି ଆଇଁଷ କଥା ହେଲେ ଅସୁବିଧା ନୁହଁ। ଏଇଟା ମା ପିଆଜ ରସୁଣ ଛାଡ଼ି ଆଉ କ'ଣ ଯାହା ପକେଇବେ, ଛେଚି ଦେଇଯିବେ ତ ଆଉ ବିଭିନ୍ନ ଷ୍ଟାଇଲରେ ଆଉ କରିଦେଇକି ଦୁଆର ମଧ୍ୟରେ ଥୋଇଦେବେ। ହେଇଟି ମନେ ରଖିଥିବେ, ଜମା ଚାହିଁବେନି, ଏକ ମୁହାଁ ହେଇକିରି ପୁଣି ଅଫିସ ପଳେଇବେ। ହଁ, ଆପଣ ସିଆଡ଼େ ଲଞ୍ଚ କରିବେ, ଘର ଭିତରେ କିଛି ଖାଇବେନି। ତାପରେ ରାତି ବେଳା ମୁଁ ମନ୍ତ୍ର ପାଠ କରିବିନି, ଆପଣ କାହିଁ ଏତେ ଚିନ୍ତା କରୁଛନ୍ତି? ମୁଁ ମନ୍ତ୍ର ପାଠ କରିଦେବି। ଆପଣ ଯେମିତି ରାତିରେ ଆସିବେ, ସ୍ତ୍ରୀ ମୁହଁ ଜମା ଚାହିଁବେନି। ଯେଉଁ ଗଙ୍ଗା ପାଣି ଠାକୁରଙ୍କ ପାଖରେ ନଥିବ କି, ସେଇଆକୁ ଟିକେ ବାଲ୍ଟିରେ ଟିକେ ଥୋଇଦେବେ। ଆପଣଙ୍କର ତ ବାଥରୁମ୍ ଥିବ, ଗାଧେଇ ପଡ଼ିବେ, ହେଲା, ପୋଛି ପାଛି ହେଇକରି ସ୍ତ୍ରୀ ଯୁଆଡ଼କୁ, ଧର ସ୍ତ୍ରୀ ଉତ୍ତରକୁ ଅନେଇଛି, ଆପଣ ପୂର୍ବକୁ ଅନେଇ ଶୋଇପଡ଼ିବେ, ଜମା ତାକୁ ଜମା ଚାହିଁବେ ନାହିଁ। ହଁ, ଯେମିତି ଆପଣ ତାକୁ ଜମା ଚିହ୍ନି ନାହାନ୍ତି, ସିଏ ଆପଣ ଭାଇ ବୋଉ ଦେଢ଼ଶୁର, ବାସ୍ ସେଇ ଟାଇପ୍ର। ଆଚ୍ଛା, ହଁ, ଦେଖନ୍ତୁ କ'ଣ ହେଇଯିବ ମାନେ ଆପଣ ଆଉ ମୋ ବାଣୀ ହେଉଛି ମହାବାତ୍ୟା ହବ ମାନେ ହବ, ହେଇକିରି ହବ, 18 ଥର ହବ। ହଁ, ନାଇଁ, ମୁଁ ଟିକେ ଆଗ୍ରେସିଭ ହେଇଗଲି। ଆଚ୍ଛା, ଓକେ, ତଥାସ୍ତୁ, ବସ୍ଚ। ହଁ, ଅ ଓ ଓ ବୁଢ଼ା ହେବା ଯାକେ ବଞ୍ଚିଥାଅ, ମୋ କଥାକୁ ଅକ୍ଷର ଅକ୍ଷର ମାନିବା। ହଁ, ମାଇଣ୍ଡ ଇଟ୍, ସବୁବେଳେ ମୋ କଥାଟାକୁ ମାନ। ଓକେ। ହଁ, ମୁଁ ଶୁଣନ୍ତୁ, ମୁଁ ଟିକେ ଯାଉଛି, ଦୋକାନଟା ଟିକେ ଖୋଲିବି। ଏ କହୁ କହୁ ଟିକେ ସ୍ଲିପ୍ କରିବା। ଆଜ୍ଞା, ରହିଲି, ବାଏ ବାଏ। ହଁ, ଏ ଟୋକାଟା ଗଲା କୁଆଡ଼େ? ଗଲୁଆ, ଗଲୁଆ।
ଆଜ୍ଞା ମାତା, ଆଜ୍ଞା ବାବା।
ହ୍ୟାଣ୍ଡେଲଟା ସବୁବେଳେ ଓଲଟା ଧରୁଛ, ମୁଁ ଜାଣୁଛି ତୋର ବଡି ମାଗୁନାହିଁ, କିନ୍ତୁ କହିଦଉଛୁ। ଠିକ ଅଛି। ଆରେ ଗଲୁଆ, ଆରେ କାହାନ୍ତି? ହଁ।
କଣ ସଟର ଖୋଲା ଅଛି? ସଟର ବା ବନ୍ଦ ଅଛି। ଆଉ କଣ ଲୋକ ଧସେ ହେଇକି ପଶି ଆସିବେ?
ବାବା, ଇଏ ଆଚ୍ଛା, ତୁ ତ ଏଇ ଯୋଉ କଥାଟା ବୁଝୁନୁ, ଆଉ ଛୋଟ ପିଲାଙ୍କ ଭଳିଆ ଖାଲି ହଉଛ। ଭାଇ ଶୁଣ, ଆମ ଯୋଉ ସିଆରପି, ସିଆରପି ଯୋଉ ନାଥ ବାବୁ, ଆରେ ସିଆରପି ଯୋଉ ନାଥ ବାବୁ, ଆରଥରକ ଆମେ ଗଲା ଥର ଆମେ ତାକୁ ଚୂନ ମାରିନଥିଲେ?
ଓହୋ, ହଁ, କଣ ହେଲା?
ହେଇ ଶୁଣ, ତୁ ତ ପଢା ପିଲା, ଧାଡ଼ି ଦେଖି ମାରିଦେବୁ। ମୋର କହିବାର କଥା ହଉଛି, ସକାଳେ ଆଉ ଗାଧୁଆ ବେଳେ ପତ୍ରରେ ବଢ଼ା ହେଇକି ଥିବ।
ହଁ।
କେହି ହାତ ମାନେ ତାକୁ ଧରିକିରି ପଳେଇ ଆସିବ।
ଏତେ ଆଉ ଚାଲାକ ମାରନି, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି।
ଆରେ ବାବୁ, ଇଏ କୋଉ ପୁଣି ତୁ କୋଉଠି ନାମ ନେଲୁ? ଆଉ ଗୋଟେ କଥା କହୁଛି, ତୋର ମୋର କଥା, କେହି ତ ନାହାନ୍ତି। ନାଥ ବାବୁରୁ ଯାହା ଆସିବ ଆଜି ଆସିବ, ମୁଁ କ'ଣ ସବୁ ଏକା ଖାଇଯିବି? କଣ୍ଟା ଟିକେ, ମାଂସ ଟିକେ ମଝିରେ ମଝିରେ ତତେ ଦିଏ ନା ନାହିଁ?
ଏତେ ଆଉ ଚାଲାକ ମାରନି। ଗତ ଥର ନିଶିକାନ୍ତ ବାବୁଙ୍କ ଘରକୁ ପଠେଇଲ ମତେ, ସେଠି କଣ ହେଲା ଜାଣିଛ?
କ'ଣ ହେଇତ? କିଛି ହେଇନଥିବ ବାବା।
ସେ କୁକୁର ପାଇଁ ବାଢିଥିଲେ କଦଳୀ ପତ୍ରରେ, ତାକୁ ମୁଁ ଉଠଉଥିଲି, ସିଏ ଆସି କହିଲେ, "ଏରେ ଏରେ, କୁକୁର ପାଇଁ ବଢା ହେଇଛି, କଣ ନେଇଯାଉଛୁ?"
ହେଇଥିବ।
ଏମିତି ମତେ ଧୁଲାଇ କଲେ, ମୁଁ ଆଣ୍ଠେଇ ପେଟେଇ ଯାଇଛି।
ଆଉ ତାପରଦିନ ମୁଁ ତତେ ମାଲିସ କରିଦେଲି।
ମାଲିସି? ଆଉ ଯୋଉ ସବୁ ଖାଇବା ହଉଛି ଗେମ୍ଫ କରୁଛ, କଣ ମତେ ଦଉଛ? କଣ୍ଟା ଟିକେ, ହାଡ଼ ଟିକେ। ଦେଖିଲ ମୁଁ କଣ ହେଲାଇଁ, ଫୁଙ୍କିଦେଲେ ଉଡ଼ିଯିବି।
ଜମା ରାଗ ରାଗ ନା, ଏଇଥରକ ପାରାଦୀପରୁ ବାଗଦା ଚୁଙ୍ଗୁଡ଼ି ଆସିବ, ତୁ ଖାଇବୁ ଲୋ ଧନ। ରାଗ ନା, ଯା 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 ଯା, ସେଠି ନେଇ ଆ, କିଏ କାଳେ ନେଇ ପଳେଇବ। ସେ ଶଳା ତାଙ୍କର ତିନିଟା ଖଣ୍ଡେ ବିଲେଇ ଅଛନ୍ତି, କାଳେ ଖାଇଦେବେ। ଯା ଯା ଯା।
ଦବଟି ଏଥର?
ହଁ, କହିଲି ପୁରା ତ ରାଳ ଖାଇ ମୁଣ୍ଡ ଛୁଇଁକିରି କହୁଛି, ଯା। ଫୋନ ନମ୍ବର ଅଛି ନା ଦେବି?
ଅଛି।
ବାଟ ପାଇବୁ ତ, ହଉ ଯା। ଇଏ ତ ସିଧା ପଳେଇବ, ଗୋଟେ ପାର୍କ ପଡ଼ିବ ଡାହାଣ ପଟେ, ସେଇଠୁ ତ ବାଁ ପଟକୁ ଚାଲିବ ଆଉ।
ହଁ, ଗଲାବେଳୁ ସଟର ଖୋଲି ଯାଇକି ଯିବି?
ହଁ, ଖୋଲା ତ ଖୋଲିଦେବୁ ଆଉ।
କେମିତି? ଏମିତି?
ହଁ, ଯା। ତତେ କଣ ମୁଁ କିଛି କହେ?
ହାତ ମୋ ସ୍ଲିପ କରି ଗଲା, ଆରେ ଧୀରେ।
ଲେଲା ଲେଲା ହୋ ଲେଲା, ତୁ ହେ ଲେଲା, ମେ ତେରା ଛେଲା। ଏ ଥାଉ, ମୁଁ କ'ଣ ସିଙ୍ଗର ନା କ'ଣ ହ୍ୟୁମାନ ସାଗର ହେଇଯିବି? ଆଉ ଗୋଟେ ଖୁସିରେ ଗାଇଥିଲି ମ। ଆରେ ମୁଁ ହ୍ୟୁମାନ ସାଗର ହେଲେ ତମେ ହେଉଛ ଅସୀମା ପଣ୍ଡା।
ଖୁସି।
ଗେଲରେ କହିଥିଲି। ଇଏ ଶୁଣବା ଆଉ ହେଇଟି ମୋ ବାଣୀ ମାନେ ମହାବାତ୍ୟା, ଓଡ଼ିଶାର ମହାବାତ୍ୟା ହବ ମାନେ ହବ, ନ ହେଇକିରି କୁଆଡ଼େ ଯିବ? ତମେ ହିରୋଇନ ହବ, ମଷ୍ଟ ଫାଇନାଲ। ହଁ, ଭୂମିକା କା ନାଁ ତମେ ଧଇଲ? ଭୂମିକା, ଏଇ ଯୋଉ ଦିବ୍ୟା ଆଉ ଶିବାନୀ, ଏଗୁଡ଼ା ସବୁ ଝିଲିଫିଲି ତ ଏ ସବୁ ରିଜେକ୍ଟ ଲିଷ୍ଟରେ ପଳେଇଲେଣି। ତମ ପାସାଙ୍ଗରେ ସେ ପଡ଼ିବେ ନା? ହଁ, ରହିଲି। ହଁ, ବାଏ।
ମାତା ମାତା ମାତା, ବାବା।
ଏଣ୍ଡଲେ ପୁଣି ବଙ୍କା।
ଗୋଟେ ବାପା ଝିଅ କଣ ପେୟାର ଆସିଲେଣି।
ବାପା ଝିଅ ଆସିଛନ୍ତି?
ହଁ ପରା କହିଲି।
ହଁ, ତୁ କହିଛୁ ମାନେ କନଫର୍ମ। ଆଉ ତା ମାନେ ଘଟଣାରୁ ଉକ୍ତ ପଦ୍ୟାଂଶଟି ଏଇଠୁ ଆଇଛି, ମାନେ ଝିଅକୁ ଝିଅ ପାସ୍ କରିପାରୁନଥିବ ଆସିଥିବ, ନତ ମାନେ ଝିଅକୁ 32 ବର୍ଷ ହେଇଥିବ, ବାହା ହେଇପାରୁନଥିବ ଯେ ଆସିଥିବ। ଆଉ ଠିକ ଅଛି, ରେଡି, ଡାକ ଡାକ।
ଡାକିବି?
ଡାକ।
ଡାକି ଦଉଛି ଆଉ।
କିଲିବିଲିଆ ଛୁଆଟା ମୋର।
ଜୁହାର ବାବା ଆଜ୍ଞା।
ଛୁଇଁଚୋର ଭଳିଆ କହୁଛ।
ନାଇଁ, ଛୁଇଁଚୋର ମୁଁ ଦେଖୁଥିଲି ଆପଣଙ୍କର କୋଉ ଏ ଜାଗା ସବୁ ଦେଖୁଥିଲି, କେମିତି ଲାଗୁଛି କହିଲେ ଆମ ତ ବ୍ରହ୍ମପୁର ଲୋକ ନା, ଆମକୁ ଟିକେ ଆମକୁ ଆଗୁଆ ଲାଗୁଛି, ଆମେ ଦେଖିକି ଆସୁଛୁ ଆଉ।
ଏସବୁ ପ୍ରକୃତିର ବରଦାନ। ସବୁ ପ୍ରକୃତି। ଦେଖ, କିଛି ନାହିଁ, ସେଲୁନ୍ ଥାଇକିରି ବି ମୋର ଏମିତି ଲମ୍ବା ହବନି, ସବୁ ପ୍ରକୃତି।
ବାବା।
ହଁ, ନାଇଁ, ବସ ବସ, ଭଲ ଲାଗିଲା, ଭଲ ଲାଗିଲା। ଧୋତି ପଞ୍ଜାବୀ, ବସ ବସ ବସ।
ଆଜ୍ଞା ବାବା, କିଅଣ ବେଲେ ଏ ଶାଳ କାଟିକା ଆ ଟକ ଟକ ଶୁଭୁଛି, ଟକ ଟକ ଶୁଭୁଛି।
ଏ ଟାୱାରଟା ଲଗେଇଦେଲି ନା। ବତ୍ସ, ତମେ ବହୁତ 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 କଷ୍ଟରେ ଅଛ, ଝିଅ ଚିନ୍ତାରେ ଅଛ।
ବହୁତ ବହୁତ ବେଲେ ଆମ ଏକା ଝିଅ ଚିନ୍ତା ନାଇଁ ତ, ଆମର ଝିଅ ଚିନ୍ତା ମୋଟେ ନାହିଁ ବାବା।
ନା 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 ନା, ମାନେ ମୋ ବାଣୀ ଓଡ଼ିଶାର ମହାବାତ୍ୟା ନ ହେଇକିରି ଗତି ନେଇ ହବ, ମାନେ ଅଳ୍ପ ତ ହବ। କେମିତି ତମେ ଚିନ୍ତାରେ ନା?
ବେଲେ ବାବା, ବିଶ୍ୱାସ କରିବେନି ଆପଣ, ବେଲେ ଇଏ ଦୁନିଆରେ ଏକମାତ୍ର ସୁଖୀ ବାପା ଆମ।
It possible?
ଝିଅ ଚିନ୍ତା ଟିକେ ଆମର ନାହିଁ। ହଁ, ଆମ ଝିଅ ଚିନ୍ତା ଚାଲାକ ନା ଆଉ।
ଚାଲାକ?
ବିଶ୍ୱାସ କରିବିନି ବାବା, ସପ୍ତ ଶ୍ରେଣୀ ପାସ୍ କରିପାରୁନି, ହେଲେ ବୁଦ୍ଧିରେ ଏକ ନମ୍ବର ଆଜ୍ଞା।
ହଁ।
ଏକ ନମ୍ବର। ବେଲେ ବିଶ୍ୱାସ କରିବିନି ଆମ କଥା, ମୋ ଝିଅ ଯଦି ବର୍ତ୍ତମାନ ଆପଣଙ୍କ କତିକି ଆସିବ, ଆପଣଙ୍କୁ ନେଇ ନୟାପଲ୍ଲୀ ହାଟରେ ବିକି ଦେଇ 6 ଥର ବିକିବା 9 ଥର କିଣି ପକେଟରେ ପୁରେଇଦେବ।
କଣ କହିଲ?
ହଁ।
କଣ କହିଲ? ନାଇଁ ନାଇଁ ନାଇଁ, କଣ କହିଲ?
ବାବା।
ତମ ଝିଅ ମତେ ବିକିଦବ?
ଓ, ବେଲେ ରାଗୁଛ କେଣ ପାଇଁ ବାବା?
ଆଉ ମତେ ବିକିଦେବ?
ହଁ, ବେଲେ ରାଗିଲେ କଣ ହବ? ଆମ କଣ ସେ କଥା କହିଲା କି? ଆମ କହିଲା ଆମ ଝିଅ ଯେମିତି ଆପଣଙ୍କୁ ବିକିଦେବ, ସେମିତି ଆପଣଙ୍କୁ ମୁକୁଳି ଆଣିବ ନା ଆଉ କିଣିକି ନେଇ ଆସିବ ନା ଆଉ। ଆପଣ ଚାଡି ଦେଇକି ଆସିବେ ଏକା। ମାଇପିଲା ଭାରି ଚାଲାକ ଅଛି।
ବଢିଆ ବଢିଆ ବଢିଆ।
ଚାଡିକି ଆସିବନି, କିଣିକି ନେଇ ଆସିବ। ବିଶ୍ୱାସ କରିନି ବାବା, ତା ମା, ତା ମା।
ତମେ ତମ ଗାମଛାରେ ପୋଛିଗଲାନି?
ନାଇଁ ବାବା, ନୂଆ ଗାମଛା କିଣିକି ଆଣିଛି, କାନ୍ଧରେ ପଡ଼ିଛି କା। ବେଲେ ପୋଛି ଦେଲେ ଚିହ୍ନ ହେଇଯିବ। ଆପଣ ଲୁଗା ତା ମାଟା ଆରପାରିକି ଚାଲିଗଲା ଏକା। ତାଲୋ ସେ ଆରପାରେ ତାରା ହେଇକି ତୁ ତା ତୁ ଆନା ଆନା ଆଉ ତୁ ଆନା।
କି ଅଜବ ଲୋକ!
ଆମେରିକା ସାଥିରେ ଅଛି ବାବା, ସେଟା ଗୋଟେ ରାବାଳି। ହଁ, ପାର୍ଟି କରିବନି ବାବା, ଆପଣଙ୍କୁ କାଇଯିବ। ବିଶ୍ୱାସ କରିବେନି ବାବା, ଆମେ କଥା ସବୁ ଛୋଟ ପିଅନ ଚାକିରି କା, ପିଅନ ଚାକିରି, ମାସକୁ ଟଙ୍କା କେତେ ରୋଜଗାର ଏକା। ଘରକୁ ଆଇଲା ମାତ୍ରେ ରାବାଳି ପାଟି ଚିଲିବେ କା। ବେଲେ ଆଜି ମୋ ପାଇଁ ଗୋଟେ ପାଟ ଶାଢ଼ୀ ଆଣ, କାଲି ମୋତେ ଦିଘା ନେଇ ଚାଲ, ପରଦିନ ସିମିଳା ନେଇ ଚାଲ।
ଜିଦିଆଣିଟା ଆଉ।
ବାବା, ଟଙ୍କା କୋଉଠି ଆସିବ ନେଇଯିବାକୁ? ବେଲେ ଆମ ବଡ଼ ଦୁଃଖରେ ଅଛି। କିନ୍ତୁ ଆମ ଝିଅଟା ଯେବେଠାରୁ ତା ମା ପେଟରୁ ବାହାରିଲା, ହଁ, ଚାଲାକି ବାହାରିଲା ଏକା ତ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ କା। ବେଲେ ତାର ପାଇଁ ଆମେ ଟିକେ ଶାନ୍ତିରେ ଅଛି। ଯେତେବେଳେ ଯାହା ଚାହୁଁଛି ମୋ ଝିଅ ନେଇଯାଉଛି। ହଁ, ଚାକିରି କରୁଛି ନା ଆଉ। କମ୍ପାନୀ।
ବସ ବସ ବସ।
କମ୍ପାନୀରେ।
କମ୍ପାନୀରେ?
ଭଲ ଚାକିରି କରୁଛି ଆଜ୍ଞା, ଭଲ ପଇସା ପାଉଛି, ଯାହା ଚାହୁଁଛି କିଣି ପକଉଛି। ଏବେ ଚାରିଚକିଆ ଗାଡ଼ି, ମୁଁ ଆପଣଙ୍କୁ କହୁଥିଲି, ଗୋଟେ ଚାରିଚକିଆ ଗାଡ଼ି ଆଣିଛି। ହଁ, ମତେ ବି ବସଉଛି, ଭୁଁ କରି ଚଲାଉଛି। ବାବା, ୟା ଟିକେ ଦେଖୁଛ ଆଜ୍ଞା, ମାଇକ୍ ହାତ କି ଅଣ୍ଡର ହାତ ବାବା, ଇଏ କ'ଣ ସେ
ଚମତ୍କାର ହେଲା ଟିକେ କହିଲ, କହିଲ କାହାଣୀଟା ଟିକେ।
ଲେଡି ଝିଅ ପିଲାମାନଙ୍କୁ ଗୋଟେ ଟ୍ରେନିଂ ଦଉଛି।
ଝିଅ ପିଲାଙ୍କୁ ଟ୍ରେନିଂ?
ଟ୍ରେନିଂ ଦଉଛି।
କି ଟ୍ରେନିଂ?
ସେ ଆଗରୁ 4 ମାସ ଟ୍ରେନିଂ ନେଇଛି, ଶିଖିଗଲା ପରେ ବେଲେ ଝିଅମାନଙ୍କୁ ନେଇକି ସେ ଗୋଟେ ଟ୍ରେନିଂ କରୁଛି।
ଆଚ୍ଛା।
ବାବା, ମୋ ଝିଅ ସବୁବେଳେ ଚିନ୍ତା କରିବା ଗା, ଯୋଉ କମ୍ପାନୀରେ ଚାକିରି କରିବ ଗା, ପିଲାମାନଙ୍କୁ ଶିଖେଇ ତା ନିଜ ଆଡ଼କୁ ନେଇ ଆସିବେ ଗା। ଦରକାର ପଡ଼ିଲେ କମ୍ପାନୀର ମାଲିକକୁ ପଛେଇ ତା ସ୍ତ୍ରୀକୁ ଡିଭୋର୍ସ କରିକି ଇଏ ନିଜେ ବାହା ହେଇକି ରହିଯିବ ଏକା। ହଁ, ଟଙ୍କାଟା ସେ ବାଟରେ ଆସୁଛି ନା କଣ? ବାବା, ଆପଣଙ୍କର ଚାତି କ'ଣ ହଉଛି କି?
ତମ ଝିଅ କ'ଣ ଔଷଧ ଫୌଷଧ ଜାଣିଛି ନା ଗୁଣି ଗାରେଡ଼ି ଜାଣିଛି?
କିଛି ନାହିଁ।
କି କାଇଦା ପକଉଛି?
କିଛି ନାହିଁ। ଏକା ମୋ ଝିଅ ଏକା ଚାଲାକି ଅଛି, ମୋ ଝିଅ ଏକା ଚାଲାକି ଅଛି ଆଉ ସୁନ୍ଦରୀ।
ମୁଁ ବୁଝିପାରିଲିନି, ତମ ଝିଅ ଯଦି ଏତେ କରିତ କର୍ମା, ଏତେ ସବୁ ଜାଣିଛି, ଟଙ୍କା ପଇସା ରୋଜଗାର କରୁଛି, ଆପଣ ଖୁସିରେ ଅଛନ୍ତି, ତାହେଲେ ସିଏ ମୋ ପାଖକୁ କାହିଁ ଆସିଛି?
ହଁ ହଁ ବାବା, ସେ ତ ଗୋଟିଏ ଚିନ୍ତା ଆମର, ସେଥିରେ ଲାଗି ଆପଣଙ୍କ ପାଖକୁ ଅଛି ଆଜ୍ଞା। ବେଲେ ଝିଅଟା କମ୍ପାନୀ ଚାକିରି କରୁଛି, ଭଲ ରୋଜଗାର କରୁଛି। ଆମ କହିବା କଥା ସେ କମ୍ପାନୀରେ ତୁ ତାର ଏକା ଦେଇଦି, ଆମ ଆଉ କମ୍ପାନୀ ଚାକିରି କରିବନି।
ଆଉ?
ବେଲେ ନିଜେ ଗୋଟେ କମ୍ପାନୀ କରିବ, ନହେଲେ ଗୋଟେ ଭଲ ବିଜନେସ୍ କ'ଣ କରିବ।
ଓହୋ।
ସେଥିଲାଗି ଆମେ ଆପଣଙ୍କ ପାଖକୁ ଆମ ଝିଅକୁ ଆଣିଛି କା।
ରକ୍ଷା ରକ୍ଷା ରକ୍ଷା, ଏ ଛୁଆ ଗୁଡ଼ାକ ବଞ୍ଚିଗଲେ।
ବାବା।
ଅଲଗା କମ୍ପାନୀ ସେ ଯୋଗ ଦେବେ ବୋଲି କହୁଛନ୍ତି ତ?
ବେଲେ ବେଲେ ଅଲଗା କମ୍ପାନୀ କ'ଣ ପାଇଁ?
ବଞ୍ଚିଗଲେ ଛୁଆ ଗୁଡ଼ା, ବଞ୍ଚିଗଲେ।
ବାବା, ଆମ ଝିଅର ଇଚ୍ଛା ଏକା ଆପଣଙ୍କ ଭଳି ଏକା ଜ୍ୟୋତିଷ ହବ।
ହଁ।
ବେଲେ ହାତ ଦେଖିବ, ମତା ଦେଖିବ, ସବୁ ଦେଖିବ ଆଜ୍ଞା, ଜ୍ୟୋତିଷ ପାଠ ପଢ଼ିବ।
ଆରେ, ସେ ଆମ ଜ୍ୟୋତିଷ ଶାସ୍ତ୍ରରେ କ'ଣ ଏମିତି ଅଛି କି ସେ ଶିଖିବ?
ଆମେ ସେ କଥା କହୁଛି, ଆମ ସେ କଥା ଆମ ଝିଅକୁ କହୁନି କି ଆମେ ବୋଲଛି କି ରେ, ଭଲ କମ୍ପାନୀ ଚାକିରି କରୁଛୁ, ଭଲ ପଇସା ପାଉଛୁ, ଜ୍ୟୋତିଷ ବିଦ୍ୟାରେ କ'ଣ ଅଛି? ଲୋକମାନଙ୍କୁ ଠକିକିରି କାହିଁକି ଟଙ୍କା ଗୁଡ଼ାକ ଆଣିବୁ? ଲୋକମାନେ କାନ୍ଦ ବୁଆଳି କରିବେ, ସେମାନଙ୍କୁ ଠକିବୁ, ମିଛ କଥା କହିବୁ, ଏକା ଟଙ୍କା ତାଙ୍କ ଠାରୁ ଲୁଟି ଆଣିବୁ। ତାର ଏକା ଜିଦି, ଆମେ ଜ୍ୟୋତିଷ ହବ। ବେଲେ ସେଥିର୍ଲାଗି ଆମ ଝିଅକୁ ଧରି ମୁଁ ଆପଣଙ୍କ ପାଖକୁ ଆସିଛି ଏକା।
କ'ଣ କହିଲେ?
ଏଇ ଜ୍ୟୋତିଷ ବେଲେ ଟକି
ଠକାଠକି ଆମେ କରୁଛୁ।
ତମେ ଏତେ ତ ମୋ ସଂସ୍ଥାକୁ ତମେ ଠକ କହୁଛ?
ବାବା। ନାଇଁ ବାବା।
ଆମେ ଠକି ଠକି ଆଣୁଛୁ?
ନାଇଁ ବାବା।
କୁନ୍ଦି ପକେଇବି ଗଛିକିରି।
ବାବା, ବାବା।
ତାଙ୍କ ଛିଡାଇ ଦେବି।
ବାବା, ଆମ ଆମେ ଆପଣଙ୍କୁ ସେ କଥା କହୁନି।
ମଝି ଆଡ଼ ଭାଙ୍ଗି ଦେବି। ଆଉ?
ଆମ ନିଜକୁ କହୁଛି। ବେଲେ କାହିଁକି ଜ୍ୟୋତିଷ ପାଠ ପଢିବୁ, ଲୋକମାନଙ୍କୁ ନାଇଁ।
ନାଇଁ, ନାଇଁ, ମତେ ବେଇଜ୍ଜତ କରୁଛନ୍ତି ମତେ।
ନାଇଁ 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 ନାଇଁ, ଆପଣ ଠିକ ବାବା।
ମୁଁ ଠକ, ମୁଁ ଠକିକିରି ପଇସା ନଉଛି।
ନାଇଁ ବାବା, ଆମର ଭୁଲ ହେଇଯିବ। ରାମ ରାମ।
କ୍ୱାଲିଟି ଅଛି ବୋଲି ଝିଅ ମାନେ ମୋ ପାଖକୁ ଆଉଛି।
ଓହୋ, ରାମ ରାମ।
ତମେ ମୋ ପାଖକୁ ଆଉଛ।
ରାମ ବାବା, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା। ଆମ କଥା ଟିକେ ବୁଝନ୍ତୁ। ଓହ, ବାବା, ଆପଣ ରାଗିଲେ କଣ ହବ? ଆମର କଥା କୋଉ ଗୋଟେ ପାଟିରୁ ଖସିଗଲା କା।
କାଇଁ ଖସିବ?
ସେ ଗୋରୁ ବନ୍ଧା ହେଇଥିଲା ଖସିଯିବ କଥାଟା କହୁଛ, ଗୋଟେ ଶାଳୀନତା ଗୋଟେ ମାନେ।
ଛାଡ଼ନ୍ତୁ, ଆପଣ ଆମ ଝିଅକୁ ଟିକେ ଦୟା କରନ୍ତୁ। ଆପଣ ଜ୍ୟୋତିଷ ପାଠ ଟିକେ ପଢ଼ାନ୍ତୁ, ଆପଣ ଟିକେ ତାପରେ ଦୟା କରନ୍ତୁ, ତାପରେ ରାଗନ୍ତୁ।
ହବନି।
ବାବା।
ଯା, ଏଠୁ ପରବାର ପଳେଇ ଯାଅ। ମୁଁ ଏଇଠି ତପସ୍ୟାରେ ବସିଲି, ଏମିତି ଆଖି ଖୋଲିଲା ବେଳକୁ ନଥବ, ପଳେଇ ଯାଇଥିବ ମୋଠୁ। Get out! Get out!
ବାବା, ଆମ ମାଗଣା ଆସିନି କା, ଆପଣ ବୁଝନ୍ତୁ। ଆମ ଝିଅକୁ ଜ୍ୟୋତିଷ ପାଠ ପଢ଼େଇଲେ ଆମେ କ'ଣ ମାଗଣା ରଖିବୁ ନା କ'ଣ? 40,000 ଟଙ୍କା ଦେବ, 40,000 ଟଙ୍କା ଆପଣଙ୍କୁ ଦେବ।
40,000?
40,000। ଆମେ କ'ଣ ମିଛ କହୁଛି ନା କ'ଣ? ଏ ବାବା, ଗନ୍ଧଉଛି ସେଗୁଡ଼ାକ ଆପଣ।
ଇଏ ଏଇଠି ବସିଲା କାହିଁକି? ଝିଅକୁ ଡାକ।
ଡାକିବି?
ହଁ, ଝିଅକୁ ଭିତରକୁ ଡାକ।
ବେଲେ ମୋ ଝିଅକୁ ଡାକିବେ କା? ବାବା ଏତେ ଲୋକ ରାଜି ହେଲା କା? ହଁ, ଆମ ଝିଅକୁ ଡାକ। ଟଙ୍କାରେ ଭଗବାନ ତ ରାଜି ହୁଅନ୍ତି, ବାବା କଣ? ବାବା, ଆମ ଝିଅକୁ ସେମିତି ଡାକିଲେ ଭିତରକୁ ଆସିବନି କା?
ଆଉ?
ତାଙ୍କୁ ଆବାହନ କରିବାକୁ ପଡ଼ିବ।
ସିଏ କ'ଣ ଇଏ ମା ସମଲେଶ୍ୱରୀ ନା କ'ଣ ଆବାହନ କରିବାକୁ ପଡ଼ିବ?
ବେଲେ ଦେବୀ ମାନଙ୍କୁ ଯେମିତି ପୂଜା କଲାବେଳେ ଆବାହନ କରୁ, କ'ଣ କହନ୍ତି, କ'ଣ କହନ୍ତି?
ଇଏ ଜୟ ମା, ଜୟ ମାତା କି।
ହଁ ବାବା, ବେଲେ ଆମ ଝିଅକୁ ସେଇ ପ୍ରକାର ଡାକିବାକୁ ହବ, ଡାକିଲେ ଆସିବ। ରାମ, ଜୋର ସେ ବୋଲ।
ଜୟ ମାତାଜୀ।
ମାତାଜୀ ନୁହଁ।
ହଁ, ମାତା ନୁହଁ, ଆଉ ବାବା?
ବାବା ବି ନୁହଁ।
ଆଉ କ'ଣ?
ଜୋର ସେ ବୋଲ, ବେୱଫା।
ଜୋର ସେ ବୋଲ ବେବଫା, ଜୋର ସେ ବୋଲ ବେବଫା।